ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ସାରିଛି, କାମକୁ ଯିବି। ଆଉ ଏବେ ନିଖିଲ ବି ସ୍କୁଲକୁ ଯିବ। ଆଉ ଏଇ ସେଇ କଡ଼େ ହେଇ ସେଠି ମୋ ବାପା ଛିଡ଼ା ହେଇଛନ୍ତି ଆଉ ସେଇଠି ଆମ ଭାନୁ ଅଛି। ଭାନୁ, ଭାନୁ, ଏଠିକି ଆସେ। ଏଇ ନିଖିଲ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ ଆଉ ସେ ଆଜି ସ୍କୁଲକୁ ଯିବ। ଆଉ ଶିବା ଯାଇଛି ସେ ଲିଜାକୁ ଆଣିବା ପାଇଁ। ଏଇ ଭାନୁ ହେଇ ଛିଡ଼ା ହେଇଛି। ହେଇ ଭାନୁ, ଭାନୁ, ଆଜି ସ୍କୁଲ ଯିବୁନୁ? ଏଠିକି ଆସ, ଏଠିକି ଆୟ, ଏଇଠିକି ଆସିକି କହ। କେନେ ସ୍କୁଲ ଯିବୁନି କେନେ? ଆଁ? ତ ଭାନୁ ଫାଇନାଲି କହୁଛି ଆଜି ସ୍କୁଲ ଯିବନି। ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଇ କାହ୍ନୁ ସ୍କୁଲ ବାହାରିଲା ଆଉ ଭାନୁ ବି ହେଇ। ଏଇ କାହ୍ନୁ, ନମସ୍କାର ହେଇକି ଯାଇଛୁ? ନମସ୍କାର ହେଇକି ଯା ସମସ୍ତଙ୍କୁ। ହଁ ଗୁରୁ। ହଁ, କାହ୍ନୁ ନମସ୍କାର ହେଇଥିଲାଣି। ଏଇ ଦେଖନ୍ତୁ, ବର୍ତ୍ତମାନ ନମସ୍କାର ହେଇକିରି ଯାଉଛି ସ୍କୁଲକୁ। ଏଇ ମୋ ମାଆକୁ ନମସ୍କାର ହେଉଛି ଆଉ ଏଇ ମତେ ହେଲା ନମସ୍କାର ଦେଇକିରି ଗଲା। ସ୍କୁଲ ଯାଉଛି। ହେଇ ଦେଖନ୍ତୁ, ଦୌଡ଼ି ଦୌଡ଼ି ଯାଉଛି ରେ। ଆଉ ଏଇଟା ହେଉଛି ପଛକଡ଼ ରାସ୍ତା, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ଏଇ ବର୍ତ୍ତମାନ ଆକାଶ ଦେଖନ୍ତୁ, ମେଘୁଆ ମେଘୁଆ ହେଇଛି, ପୁରା ମେଘୁଆ। ତ ଫାଇନାଲି ମୁଁ କାମକୁ ବାହାରି ସାରିଛି। ଏଇଠି ମୋ ମା ଚାହା ଖାଉଛି, ମାଉସୀ ଛିଡ଼ା ହେଇଛି। ତା ବୋଉ ମା ଆଜି ଆସିବେ, ସେ ବହୁତ ଖୁସି ଅଛି। ଆଉ ମୋ ଗାଡ଼ି ସେଇଠି ଛିଡ଼ା ହେଇଛି, ଏଯାଏଁ ମୁଁ କାଢ଼ିନି। ଆଉ ଦେଖେଇବି ଆପଣଙ୍କୁ, ଘର ଭିତରେ ଆଜି ଛଞ୍ଚ ଦିଆହେଇଛି। ଆଉ ହେଇ ବୁଢ଼ୀ ମା ସେଇଠି ଆସୁଛି। ଆଉ ଆମ ଘରେ ଦେଖନ୍ତୁ, ହେଇ ୟା ନାଁ କିସ? ସୁକଦେବ। ସୁକଦେବ ଠିଆ ହେଇଛି, ତାକୁ ବି ଶୀତ ହେଉଛି। ତାର ଆଉ କିଛି ଦିନ ଗଲା ପରେ ଗୋଟେ କଟି ଛୁଆ ହେବ। ଆମର ଭାନୁର ଗାଡ଼ି ଠିଆ ହେଇଛି। ଏଇଟା ଭାନୁର ଗାଡ଼ି, ତାର ହେଉଛି R125, ଛିଡ଼ା ହେଇଛି ହେଇ। ଆଉ ସମସ୍ତେ ପ୍ରାୟ ଗଲେଣି, ଏମାନେ ସବୁ ଛିଡ଼ା ହେଇଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ତା ଲିଜା ବୋଉ ମା ଆସିବେ। ଆଉ ଏଇଠି ଆମର ଠାକୁର ଅଛନ୍ତି। ଆଉ ଏଇଠି ହେଇ ଦେଖନ୍ତୁ, ଲେଖା ହେଇଛି ଆମ ଘରେ ହରେ ରାମ ହରେ ହରେ, ହରେ କୃଷ୍ଣ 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 ହରେ ହରେ, ଜୟ ଜଗନ୍ନାଥ ଲେଖା ହେଇଛି। ତ ବର୍ତ୍ତମାନ ମୁଁ କାମକୁ ଯିବି।
A few moments.
Finally ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଏଇ ଦେଖୁଛନ୍ତି କେତେ ଜୋର ବର୍ଷା ହେଉଛି। ମୁଁ କାମରୁ ଶୀଘ୍ର ପଳେଇ ଆସିନି। ଆକାଶକୁ ଦେଖନ୍ତୁ କେତେ ଜୋର ମେଘ ହେଉଛି ଆଉ ଆକାଶଟା ଦେଖନ୍ତୁ କେତେ ସୁନ୍ଦର, ମାନେ ମେଘାଚ୍ଛନ୍ନ କରି ରଖିଛି। ଆଉ ଆମ ଘର ଏଇ ଦେଖନ୍ତୁ, ଏଇ ସମସ୍ତେ ଏଇଠିକିନା ବସିଛନ୍ତି ଆଉ ଶିବା ଚା ଖାଉଛି। ଆଉ ଏଇଠି ସମସ୍ତେ ବସିଛନ୍ତି। ଏଇ ଦେଖନ୍ତୁ, ମୋ ମା ଏଇ ସୋୟାବିନ ଛାଣିବ। ଏଇଟା ବେସନ ଥୁଆ ହେଇଛି, ଫୁଲକୋବି, ପାମ୍ପଡ଼, ତେଲ। ଆଉ ନିଖିଲ ହେଇକିନା ସେଇଠି ବସିଛି। ଭାନୁ ଆସିଲା ଆଉ ଭାନୁ ଆସିଛି ବର୍ତ୍ତମାନ। ଭାନୁ, ନା, ସେଗୁଡ଼ା ଦିଆହବନି, କଟିଆ ଛୁଆମାନଙ୍କ ପାଇଁ ନୁହେଁ ସେଟା, କଟିଆ ଛୁଆମାନଙ୍କ ପାଇଁ ନୁହେଁ। ଭାନୁ, ଭାନୁ, ସେଟା ନୁହେଁ କିଛି। ଆହା।
ଯାହା ମତେ କାମୁଡିଛି।
ଆଉ ଏଇ ଦେଖନ୍ତୁ, ଲିଜା ବର୍ତ୍ତମାନ ଛିଡ଼ା ହେଇକିରି ଆଉ ଚା ପିଉଛି। ତା ସିଏ ଚା ଚିନି ଅମୁଲ ଆଣିଥିଲା, ଏମାନେ ତାକୁ କିସ କରିଛନ୍ତି ନା ନିଜେ ଖାଇ ଦେଇଛନ୍ତି, ତାକୁ କହୁଛନ୍ତି ସେ ଚା ଖିଆ ଛାଡ଼ି ଦେଇଛି। ମୁଁ କହିଲି 15 ଦିନ ଆଗରୁ ଆମ ଘରକୁ ଆସିଥିଲା, ସେ ଚା ଖାଉଥିଲା, ଆଉ ଏଇ 15 ଦିନ ପରେ ହଠାତ୍ ଶୀତ ଦିନ ଚା ଖିଆ ଛାଡ଼ିଦେଲା କେମିତି? ମୁଁ ସେଇ କଥାଟା ବୁଝିପାରିଲିନି। ଦେଇ କାକୁ ପଚାରିନି। ଆଉ ଜଣଙ୍କୁ ଦେଖ, ଇଏ କି ଟାଇପ୍ର ଛୁଆ ଆମର କିଛି ବୁଝିପାରେନି। କଞ୍ଚା ପାମ୍ପଡ଼ ଖାଇବ, କଞ୍ଚା ଫୁଲକୋବି ଚୁବେ। ଆଉ ଇଏ ମୋ ଧର୍ମପତ୍ନୀ ଝାପଡ଼ି, ଇଏ ବର୍ତ୍ତମାନ ଚା ଖାଉଛନ୍। ଆଉ ସେଇଠି ନିଖିଲ ବସିଛି, ମାଉସୀ ଛିଡ଼ା ହେଇଛି, ଏଇ କୁଙ୍କୁଡ଼ି କୁଙ୍କୁଡ଼ି ହେଉଛି ଶୀତର। ଆଉ ଏଇଠି ଶିବା ବସିଛି। ଲାଇନ୍ ଥିଲେ ମୋ ଘରର ଦୃଶ୍ୟଟା ମୁଁ ଦେଖେଇଥାନ୍ତି।
ନା, ମୁଁ ଖାଇନି କଞ୍ଚା।
କେତେ ଜୋର ମେଘ ହଉଛି ଏଇ ଦେଖନ୍ତୁ, କେତେ ଜୋର ମେଘ ହଉଛି, କେତେ ଜୋର ମେଘ ହଉଛି।
ଇଏ ଛାଡ଼ିଛନ୍ତି, ତୁମ ମୋବାଇଲକୁ ଯାଇନି ତ?
କେତେ ଜୋର, ବହୁତ ଜୋର ମେଘ ହଉଛି, ବହୁତ ଜୋର।
ମୁଁ ଦେଖେ କିନ୍ତୁ ଲାଇକ୍ କରିଦେଲି।
ଏଇ ଶିବା ବସିଛି। ଏଇ ଦେଖନ୍ତୁ କେତେ ଜୋର ମେଘ ହଉଛି। ଆଉ ଏଇ ଜାଳେଣୀ ଗୁଡ଼ା ବି ଆମର ସରିଗଲାଣି, ଆଉ ଅଳ୍ପ କିନା ଅଛି। ଏଇ ଗୁଡ଼ାକ ଆଜି ରୋଷେଇ ହବ। ଆଉ ଲିଜା ଆଜି ଆସିଛି, ଯିବନି। ଆଉ ସେ କଞ୍ଚା ପାମ୍ପଡ଼ଟାକୁ ଏଇ ଦେଖନ୍ତୁ, ଭାନୁ କଞ୍ଚା ପାମ୍ପଡ଼ ଖାଉଛି।
ଆମର ମାଉସୀ ଟିକେ ଉଠୁନି, ମାଉସୀ ଟିକେ ଉଠ। ଏଇ ଦେଖନ୍ତୁ, ଆମର ସେଠି ସମୁଦ୍ର ଭାସିଗଲାଣି, ଉପରୁ ପାଣି ପଡୁଛି, ହନୁ ଭାଙ୍ଗି ଦେଇଛି ଆମର। ଏଇ ଫାଙ୍କା ଦେଖୁଛନ୍ତି, ଏଇ ଦେଖନ୍ତୁ କେତେ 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 ପାଣି ପଡୁଛି, ଏଇ ଓଦା ହେଇଛି ସବୁ। ଆଉ ଲିଜା, ଚା କେରକମ ହେଇଛି?
ବଢିଆ ହେଇଛି।
ଆଁ?
ବଢିଆ ହେଇଛି।
ମେଘର ଉଦା ହତରେ ଯା ବଢିଆ ଥରେ।
ଦେଖିବ, କହିବା ଝିଅ ଚା ଖାଉଛି, କହିଲାନି ବଢିଆ ହଉଛି।
ଫାଇନାଲି ଆପଣମାନେ ଦେଖୁଛନ୍ତି, ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଛାଣା ହେଉଛି ସୋୟାବିନ୍, କେମିତି ଛାଣା ହେଉଛି। ଆଉ ଭାନୁ ବସିଛି ଏଇଠିକିନା ବସିଛି, ଆମର ନିଖିଲ ଛିଡ଼ା ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁଛନ୍ତି, ଆମ ଘରେ ବର୍ତ୍ତମାନ ଫୁଲକୋବି ପକେଇ ଦିଆହେଇଛି, ଛାଣା ହେଉଛି। ଆଉ ଆମ ଘର ଜାଳେଣୀଟା ସବୁଠାରୁ ନିଆରା। ଏଇ ଯେଉଁ ବର୍ଷା ପାଗକୁ ଦେଖୁଛନ୍ତି, ଚୁଲି ମୁଣ୍ଡରେ ବସିବା ଇଏ ଗୋଟେ ନିଆରା ସମୟ। ଆଉ ଏଇ ଛାଣା ଆରମ୍ଭ ହେଇଗଲା, ଛାଣା ହେଉଛି, ବେସନ ଗୋଳା ହେଇଛି, ବର୍ତ୍ତମାନ ଥାଳି ବି ଆସିଯାଇଛି। ଆଉ ସୋୟାବିନଟା ଛାଣା ହେଇନାହିଁ, ଆଉ କରେଣ୍ଟ ନାହିଁ। ଏଇ ଦେଖୁଛନ୍ତି, ଏମର୍ଜେନ୍ସି ପକେଇକି ଆମେମାନେ ବର୍ତ୍ତମାନ ରୋଷେଇ କରୁଛୁ। ଆଉ ଏଇ ଯେ ଧୂମି ବର୍ତ୍ତମାନ ଉଠିକି ଆଇଲା, କଞ୍ଚା ପାମ୍ପଡ଼ ଖାଉଛି। ଇଏ ଆଉ ଗୋଟେ ଧୂମିକାର ମୁଁ ଖାଉଛି। ଏ ସୁକୁଟି ସାହୁ ଇଏ, ୟାର ବରଟା ହେଉଛି ସୁକୁଟା ସାହୁ। ସେଟା ଆହୁରି କଞ୍ଜୁସ, 100 ଟଙ୍କାରେ କି 5 ଟଙ୍କା ଲେଖା ଧରାଟି ସୁଧ ନିଏ।
10 ଟଙ୍କା ହେଇଛି।
ହଁ, ଗୁଇଠା ମାରୁଛି ତାକୁ। ଆଉ ବର୍ତ୍ତମାନ ଏଇଠି ସବୁ ବସିଛି। ଏଇ ଦେଖ, ଛାଣା ସରିଗଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଦେଖାହଉଛି। ଫାଇନାଲି ଦେଖନ୍ତୁ, ମୋ ମା କେମିତି ଛାଣିବ ବର୍ତ୍ତମାନ। ଏଇ ଦେଖନ୍ତୁ, ତେଲରେ କେମିତି ଦେଖାହଉଛି ଦେଖନ୍ତୁ ଫାଇନାଲି।
ଦେଖନ୍ତୁ ଫାଇନାଲି।
ଏଇ ଦେଖନ୍ତୁ କେମିତି ଛାଣୁଛି।
କାହାର କେତେ ଲୁବ କେଇଠି କାହାର ପଡିଥିବ। ତୁ
ନିଜା ପାଇଁ ଆଣିଛି, ତୁମ ପାଇଁ ନୁହେଁ।
ନିଜା
କହୁଛି ଗରମ ଗରମ ଦି ଚାଟିଆ ଖାଇବ।
ଅଇଁଠା କନ୍ନା, ଅଇଁଠା କନ୍ନା, ସମସ୍ତେ ଖାଇବେ। ଏଇ ବର୍ତ୍ତମାନ ମୋ ମା ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଲିଜା, ଲିଜାକୁ ଡାକନି।
ଲିଜା।
ବର୍ତ୍ତମାନ ଲିଜା ଆସିବ। ଦେଖନ୍ତୁ, ଘରଟା ଅନ୍ଧକାର ହେଇଛି, ଏଇଠି ପାଣି ବସିଛି। ଆଉ
ତ ଏ ମେଘର କେରକମ ଯିବା ହବ ତାକୁ
ଏଇ ବର୍ତ୍ତମାନ ଦେଖନ୍ତୁ।
ଯାଉ।
ହୁଁ? ଏଇ ଦେଖନ୍ତୁ,
ବାବା ତ ଦାଦା ତୋହରି ପାଇଁ।
ଲିଜା ଆସିଗଲା।
ଏତେବେଳେ ସିନା ଲିଜାଟା ଆଇଛି।
ଏଇ।
ଭାଇ କିଛି ଖୁଆଇଲାନି।
ଲିଜା ଆସିଛି ବର୍ତ୍ତମାନ, ଖାଇକି ଟେଷ୍ଟ କରିକି ସେ ବର୍ତ୍ତମାନ କହିବ କେମିତି ହେଇଛି। ମେହ କାହାର କାଟିବ କହୁଛନ୍ତି?
କହିପାରିବି।
ଓ ମେଘ। ବର୍ତ୍ତମାନ ଛାଣା ଛୁଣି ଚାଲିଛି। ଏଇ ଦେଖନ୍ତୁ।
ବାଟି ବୁଟାକି ଦେବ କଥା।
ମୋ ହାତ ଛୋଟ ହେଇଛି।
ଭଲ ହେଇଛି। ଆଉ ଗୋଟେ ଧମି କାହିଁ ଗଲା?
ଏ ତୁମେ ରଖିଥାଅ, ରଖିଥାଅ, ସେ ମେଘ କାଟି ଯିବ। ବେ ରଖିଥାଅ, ମେଘ କାଟି ଯିବ।
ଦେଖନ୍ତୁ ଫାଇନାଲି କେମିତି କାମ ହଉଛି।
ନହେଲେ କାଲି ସକାଳେ ଯାଇ ଖାଇବ କି
ଏଇ ଦେଖନ୍ତୁ।
ଦୁଃଖ ମନା କର, ରଖିଥାଅ ସେ ଆଜି ହେଲା।
ଆଉ ପାମ୍ପଡ଼ଟା ଛାଡ଼ା ହେଇନି। ଫାଇନାଲି ଏଇ ଦେଖନ୍ତୁ ଲିଜା କେମିତି ଖାଉଛି। ଗୋଟେ ବାଜୁଛି କେଡ଼େ ସୁନ୍ଦର। ଦେଖନ୍ତୁ, ଏଇ ତୁ ତା ସାଙ୍ଗରେ ପଡୁଛୁ କେନେ? ଖାଇତେ ପାଇବୁ ତ? ସବୁ ତୋ ନାଁର ବାଢ଼ିବ, କିନ୍ତୁ ସିଏ ଖାଇଦବ। କଥାଟା ମୁଁ ତୋତେ ଆଗରୁ କହିଦେନି ବାପା। ଦେଖ କେରକମ ତା ପାଟିଟା, ତା ଦାନ୍ତଟା ଦେଖ କେରକମ ଦେଖ। ଆଉ ଜଣ କାହାକୁ ଦେଖ, ତୋ ଦାନ୍ତ ଦେଖ ଆଇନାର, ତା ଦାନ୍ତ ଦେଖ କେତେ ବଡ଼ ବଡ଼। ରଖିବ କେତେବେଳେ ତତେ ବି ଖାଇଦବ। ହେଲା, ୟା ନାଁ ଦିଆ ହେଇଛି କିସ କଥା? ସୁକୁଟି ସାହୁ। ୟା ବର ନାଁ କିଏ? ସୁକୁଟା ସାହୁ। ୟା ବର ସେଦିନ ଆସିଥିଲା ଜାଣୁ, ଶିବା ଭାବିଲା ଚୁର ଆଇଛି, ଦେଖି ପିଟି ଦେଇଥାନ୍ତା। ଦେଖିଛୁ ସେଟା? ଏ ଚୁର ବୋଲି ଭାବିଲେ ନା? ଆ ଦେଖ, ୟାକୁ ତ ଗୋଟେ ଚୁର ରକମ ଦିଶୁଛି। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ହେଇଗଲା। ଆଉ କାହାକୁ?
ଥଣ୍ଡାଟା ଲାଗିଛି।
ଆଉ ବର୍ତ୍ତମାନ ଶିବା ଟେଷ୍ଟ କରିବ। ଶିବା ଟେଷ୍ଟ କରି କହିବ ଯେ ଲୁଚେଇ ଦେଲା କାହା ପାଇଁ। ବେ ଲିଜା, ତୋ ପାଇଁ ଲୁଚେଇ ଦେଲା କି ପରେ ଦବ? ତା ପାଇଁ ରଖା ହେଇଛି ଆହୁରି, ତୁ ଖା। ଆଉ ବର୍ତ୍ତମାନ ସେ ବସି ପାରୁନି, ତାର ତ ପାକା ଘରେ ସେ ରୁହେ। ଆମର ତ ଗରିବ ଲୋକ, ଆମର ଚଟାଣ ତାକୁ ପସନ୍ଦ ଆସୁନି। କେମିତି ବଇଛି ଦେଖ ସେ। ସେମିତି ଭୂଇଁରେ ବସି ପଡ଼ିଲା, ଦେଖିଲେ।
ଏଇ ଚୁଟି ଆଣିବ।
ଏଇ ବର୍ତ୍ତମାନ ମୋ ସ୍ତ୍ରୀ ଆସିଲେ କ୍ଷୀର ଘିନିକି ମୁଣ୍ଡରେ ଢାଳି ଦେବେ।
ଆସିଗଲେ ଫାଇନାଲି। ଏଇ ମୋ ସ୍ତ୍ରୀକୁ ଗୋଟେ ଦିଅ, ସେ ଟେଷ୍ଟ କରି କହିବ କିରକମ।
ନା, ତାକୁ ଏସିଡ ଖାବୁନି।
ନା, ସେଠି ଫସିଡି କିଛି ନାହିଁ, ତାକୁ ଦିଅ ଟେଷ୍ଟ କରିକି। ବର୍ତ୍ତମାନ ଏଠିକି ଚାହିଁ ଖା, ଏଠିକି ଚାହିଁ ଖା, ମତେ ଚାହିଁ ଖା।
କିଛି ଖାଇ
ମୋ ସ୍ତ୍ରୀର ଭଏସଟା ଟିକେ ପଡ଼ିଯାଇଛି Because ତା
ଏମିତି ଖାଇବି ତ ଅନା ଲୁଣ କହୁଛନ୍ତି।
ଏଟା ଅଣ୍ଡା ରସୁଣ ନା କଫି?
ନା, ଠିକ ଅଛି।
ଫୁଲକୋବି ନା ରସୁଣ ବି।
ନା ନା, ଟିକେ ଅନା ଅଛି, ଟିକେ ଅନା ଅଛି।
ହଁ, ଟିକେ ଅନା ଯଦି ଅଛି ଲୁଣ କରିହବ, କିନ୍ତୁ ଲୁଣ କରିହେନେ ଅନା କରିହବନି।
ଅଣ୍ଡାଟା କାମୁଡ଼ି।